ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ। ଆଜି ବିଷୟବସ୍ତୁ ଆମର ରହିବ ଅହଲ୍ୟା ଉଦ୍ଧାର। ଆଜି ଋଷି ବିଶ୍ଵାମିତ୍ର ଆଜ୍ଞା ରାମ ଲକ୍ଷ୍ମଣଙ୍କୁ ନେଇ ଯାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କୋଉଠିକି ଯାଉଛନ୍ତି?
କୋଉଠିକି ନେଲେ?
ଯଜ୍ଞ ରକ୍ଷା କରିବା ପାଇଁ। ମୁନି ଜାଣିପାରିଛନ୍ତି ଯେ ଦଶରଥଙ୍କ ଘରେ ଜନ୍ମ ହେଇଛନ୍ତି ସ୍ୱୟଂ ଭଗବାନ, ସେ ତାଡ଼କାକୁ ବିନାଶ କରିବେ। ଆଜ୍ଞା ଆଜି ନେଇ ଯାଉଛନ୍ତି। କିପରି? ଆଜି ଋଷି ବିଶ୍ଵାମିତ୍ର ଘେନି ନହର ସେ ଚଳନ୍ତି ରାମ ଲକ୍ଷ୍ମଣ ସଭା ଜନେ
ଚଳନ୍ତି ରାମ ଲକ୍ଷ୍ମଣ।
ଏ ବଧିବେ ରାକ୍ଷସୀ ତାଡ଼କା ସହିତ
ରକ୍ଷା ହେବ ଯଜ୍ଞ ଧନ।
ବିଚାରିଲେ ମୁନି ମନେ ମନେ ଗୁଣି, ରାମେ କରିଲେ ପରୀକ୍ଷା ସଭା ଜନେ।
ରାମେ କରିଲେ ପରୀକ୍ଷା।
ଆଜି ତ୍ରିଛକି ରାସ୍ତାର ମଧ୍ୟେ ଠିଆ ହୋଇ
ରାମକୁ କହନ୍ତି ଏକା। ରାଜା।
ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ। ମୁନି ଆଦି ବିଚାର କଲେ ଯେ ଦଶରଥ ଦେଇଛନ୍ତି ମତେ ଠିକ ପ୍ରଭୁ ରାମଚନ୍ଦ୍ର ନା ନାହିଁ।
କଣ? ଆଚ୍ଛା
ଆଜି ପଚାରୁଛନ୍ତି ତ୍ରିଛକି ରାସ୍ତା ମଧ୍ୟରେ, ଏ ରାମଚନ୍ଦ୍ର ବାବୁରେ, ଏଇ ପଥରେ ଗଲେ 6 ମାସ ଲାଗିବ, କିନ୍ତୁ ବିପଦ ପଡ଼ିବ ନାହିଁ।
ଆଚ୍ଛା ଆଚ୍ଛା।
ବାବୁରେ, ଏଇ ପଥରେ ଗଲେ ତ୍ରିୟ ଦିବସ 3 ଦିନ ଲାଗିବ, କିନ୍ତୁ ବିପଦ ପଡ଼ିବ।
3 ଦିନ ଜମା। ଏଇଟା ସର୍ଟ ରାସ୍ତା।
ସର୍ଟ ରାସ୍ତା, ବିପଦ ଅଛି, ଜଙ୍ଗଲ ମାନ ଅଛି, ରାକ୍ଷସୀ ମାନେ ଅଛନ୍ତି।
କିନ୍ତୁ ବିପଦ ଅଛି। ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର ପଚାରୁଛନ୍ତି, ମୁନିବର, କି ବିପଦ ମାନ ଆଜି ପଡ଼ିବ ଆମ୍ଭଙ୍କୁ,
କୁହନ୍ତୁ ମୁନି ବୁଝାଇ ଧୀରେ ହୋ, କୁହନ୍ତୁ ମୁନି ବୁଝାଇ। ଦାଦା।
ରାମଚନ୍ଦ୍ର ପଚାରିଲେ, ମୁନିବର, ତ୍ରିୟ ଦିବସ ବାଟରେ କଣ ବିପଦ ପଡ଼ିବ? ଆପଣ ମତେ ପ୍ରକାଶ କରନ୍ତୁ।
ଆଚ୍ଛା ଆଚ୍ଛା।
ଆଜି ରାମ କଥା ଶୁଣି,
ରାମ କଥା ଶୁଣି
ବିଚାରଛି ମୁନି,
ବିଚାରନ୍ତି ମୁନି,
ଯାହାଟି ବିପଦ ମାନ,
ଆଉ ଯାହାଟି ବିପଦ ମାନ।
ଏପଟ ଟଇ,
ଏପଟ ଟଇ,
ଗହନ କାନନ,
ଗହନ କାନନ,
ଅଛନ୍ତି ରାକ୍ଷସୀ ମାନ,
ଆଉ ଅଛନ୍ତି ରାକ୍ଷସୀ ମାନ।
ଆଜି ମୁନି ପଚାରିଲେ, ରାମଚନ୍ଦ୍ର, ତ୍ରିୟ ଦିବସ ବାଟରେ ବହୁତ ଜଙ୍ଗଲ ପଡ଼ିବ, ବହୁତ ରାକ୍ଷସୀ ମାନେ ଅଛନ୍ତି।
ଆଚ୍ଛା ଆଚ୍ଛା।
ପ୍ରଭୁ ଆଜି କଣ କହିଲେ?
କଣ କଲେ?
ଆଜି ବୀରର ଜାତକେ ନାହିଁ ପଛ ଘୁଞ୍ଚା, ଆଜି କେ କରିବ
ବା ଭୟ,
ଏ ଜନମ ହୋଇଲେ ମରଣ ଅବଶ୍ୟ, ଆଜି ଅମର କେ
ଅଛି କୁହ।
ବାବୁରେ, ଗୋଟେ ପଦ ଭାଗବତରୁ ଆମର ଆସିଲା।
ଆଚ୍ଛା।
ମର୍ତ୍ତମଣ୍ଡଳେ ଦେହ ବଇ ଦେବତା ହେଲେ ବି ମରଇ। ମର୍ତ୍ତମଣ୍ଡଳରେ ଜନ୍ମଗ୍ରହଣ କଲା ମାତ୍ରେ ନିଶ୍ଚିନ୍ତ ମୃତ୍ୟୁ ଅଛି। ତେଣୁ ପଚାରିଲେ, ମୁନିବର, ଆପଣ ଭୟ ନ କରି ସେଇ ତ୍ରିଛକି ବାଷ୍ଟରେ ଚାଲନ୍ତୁ।
ଆଚ୍ଛା।
କଣ କହିଲେ?
କଣ କହିଲେ?
ଆଜି ରାମ କଥା ଶୁଣି ବିଚାରନ୍ତି ମୁନି, ଏ ଅତ ବୈକୁଣ୍ଠ ବିହାରୀ।
ଛନ୍ତି କି ବା ଅବତାରୀ। ଶ୍ରୋତା ମଣ୍ଡଳୀ, ଲକ୍ଷ୍ୟ ଦେବେ। ଆଜି ମୁନି ବିଚାର କରୁଛନ୍ତି ଏ ଦୁଷ୍ଟମାନଙ୍କୁ ନିଧନ କରିବା ପାଇଁ ପ୍ରଭୁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି।
କଣ? ଆଚ୍ଛା ଆଚ୍ଛା
ଏହିପରି କଥା ହୋଇ ଯାଉ ଯାଉ ମିଳେ ତାଡ଼କାର ବଣ।